ଆମର ଦୁର୍ଭାଗ୍ୟ ଆମ ପ୍ରଦେଶରେ ହେଇଛି ଆଜି, ଆମ ସରକାର ହିଁ ଆମର ଦୁର୍ଭାଗ୍ୟ, ଓଡ଼ିଶାର ରାଜ୍ୟ ସରକାର ହିଁ ଆମର ଦୁର୍ଭାଗ୍ୟ। ବାସ୍ତବରେ ଅଲଗା ରାଜ୍ୟମାନଙ୍କରେ ଆଜି ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ବଣ୍ଟା ସରିଲାଣି 6 ମାସ ତଳୁ। ତ 6 ମାସ ତଳୁ ସେମାନେ କାମ ଆରମ୍ଭ କରିସାରିଲେଣି ଅଲଗା ପ୍ରଦେଶମାନଙ୍କରେ। ଆଜି ଓଡ଼ିଶା ପ୍ରଦେଶରେ ଏପର୍ଯ୍ୟନ୍ତ ତାଲିକା ହେଇପାରୁନି। 27 ଲକ୍ଷ ତାଲିକା ତିଆରି କଲେ, ମନ ଇଚ୍ଛା କଲେ। ଯେତେବେଳେ ଆମେ ଚ୍ୟାଲେଞ୍ଜ କଲୁ, ବାଧ୍ୟ ହୋଇକି ରାଜ୍ୟ ସରକାର ପୁଣି ଆଉଥରେ ସେଠୁ ଏକ୍ସକ୍ଲୁଜନ୍ କ୍ରାଇଟେରିଆ ପକେଇକି ସବୁ ଯାକ ପୁଣି ଆଉଥରେ ସର୍ଭେ କରାଇଲେ, ଅଲଗା ବ୍ଲକରୁ ଲୋକ ନେଇକି ସର୍ଭେ କରାଇଲେ। କଲାବେଳକୁ 14 ଲକ୍ଷ ଲୋକ କଟିଲେ। ମୋ କହିବା କଥା ହେଲା, ଇଏ ବାସ୍ତବରେ ରାଜ୍ୟ ସରକାର ଚାହୁଁଛନ୍ତି କ'ଣ, ସେ କଥାର ଗୋଟେ ସ୍ପଷ୍ଟତା ତ ଆସିବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଉଛି, ଯେଉଁ କଥା କହୁଛନ୍ତି, ନୂଆ କଥା କ'ଣ କହିଲେ? ପ୍ରଧାନମନ୍ତ୍ରୀ କହିଛନ୍ତି 2022 ସୁଦ୍ଧା ଭାରତବର୍ଷର ସବୁ ଗରିବ ଲୋକ ଯାହାର କଚ୍ଚା ଘର ଅଛି, ସବୁ ଗରିବ ଲୋକ ଏବଂ ଯାହାର କଚ୍ଚା ଘର ଅଛି, ସେମାନେ ସମସ୍ତେ ପକ୍କା ଘର ପାଇବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ହିତାଧିକାରୀ ଭାବରେ ଇନକ୍ଲୁଡ଼ କରାଯିବ। ଆଜି ନୂଆ କଥାଟା କ'ଣ ନବୀନ ବାବୁ କହୁଛନ୍ତି? ତେଣୁକରି ମୋ କହିବା କଥା ହେଲା, ଯେଉଁ ପର ପଇସାରେ ମଙ୍ଗଳବାର କରିବା, ଇଏ କଥା ତ ଟିକେ ଅଭ୍ୟାସ ଛାଡ଼ିବା ବନ୍ଦ ହଉ। ମୋ ଯେଉଁ ଭଳିଆ ଭାବରେ ହିତାଧିକାରୀ ଚୟନରେ ଯେଉଁ ଚଞ୍ଚକତା କରୁଛନ୍ତି ରାଜନୈତିକ ଲାଭ ପାଇବା କାରଣରୁ, ରାଜନୈତିକ ଲାଭ ପାଇବେ ବୋଲି ଆଶା କରିକି, ସେ ଚଞ୍ଚକତା ବି ବନ୍ଦ ହଉ। ଇଏ ଯୋଡ଼ିଏ କଥା ଯଦି ହେବ, ଓଡ଼ିଶା ପ୍ରଦେଶରେ ବାସ୍ତବରେ ଗରିବ ଲୋକ ପାଇବେ। ଯେଉଁ କଥା କହୁଛନ୍ତି ଆମେ 20 ଲକ୍ଷ ଘର ବାଣ୍ଟି ଦେବୁ, ଦେଇଦେବୁ, କରିଦେବୁ, କାହା ନାଁରେ କରିବୁ, ଆଜି ଗୋଟିଏ କଥା ମୁଁ ବି ଚେତାବନୀ ଦେବାକୁ ଚାହୁଁଛି ଯେ କୌଣସି ପ୍ରକାର ନୋମେନକ୍ଲେଚର ଯଦି ଚେଞ୍ଜ କରନ୍ତି ରାଜ୍ୟ ସରକାର, ଇଏ ଏକ ଭୟାବହ ରାଜନୈତିକ ଯୁଦ୍ଧ କରିବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ହେଇକି ଅଛି। ପ୍ରତି ବ୍ଲକ ସ୍ତରରେ ସରକାରଙ୍କୁ ସେ ଦିଗରେ ବିରୋଧ କରାଯିବ, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କୌଣସି ପ୍ରକାର ନୋମେନକ୍ଲେଚର ସରକାର ଚେଞ୍ଜ କରିବାକୁ ଦୁଃସାହସ କରନ୍ତି। ମୁଁ ଆଜି ଏକଥା ବି କହିବାକୁ ସ୍ପଷ୍ଟ ଭାବରେ ଚାହୁଁଛି, ହିତାଧିକାରୀ ଚୟନ କିମ୍ବା ନୋମେନକ୍ଲେଚର ଚେଞ୍ଜ, ଇଏ ଯୋଡ଼ିଏ କଥାକୁ ଯଦି ରାଜ୍ୟ ସରକାର କୌଣସି ମତେ ଦୁଃସାହସ କରନ୍ତି ତାକୁ କୌଣସି ପ୍ରକାର ବଦମାସି କରିବା ପାଇଁ, ସେଥିରେ ଛେଡ଼ଖାନି କରିବା ପାଇଁ, ତାର ଉତ୍ତର ନିଶ୍ଚିତ ଭାବରେ ସେ ପୁରାପୁରି ଭାବରେ ରାଜରାସ୍ତାରେ ପାଇବେ। ତେଣୁକରି ଅନ୍ତତଃ ସେସବୁ ନ କରିକି କୋଉଭଳି ଭାବରେ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଇନକ୍ଲୁଡ଼ ହେବେ, ଇନକ୍ଲୁଜନ୍ ହେବ ଠିକ୍ ଢଙ୍ଗରେ ଏବଂ ପୁରାପୁରି ଭାବରେ ଯେଉଁ କଥା ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଅଛି, 22 ମସିହା ସୁଦ୍ଧା ସମସ୍ତ ଗରିବ ଲୋକ ଯେଉଁମାନଙ୍କର ଘର ନାହିଁ, ଯେଉଁମାନଙ୍କର କଚ୍ଚା ଘର ଅଛି, ଯେଉଁମାନେ ବାସ୍ତବ ହିତାଧିକାରୀ ହେବାକୁ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଯେମିତି ଘର ମିଳିବ, ସେ ବାବଦରେ ରାଜ୍ୟ ସରକାର ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି। ଯଦି ସେଥିରେ ସହଯୋଗ ନ କରିବେ କେନ୍ଦ୍ର ସରକାରଙ୍କୁ, ତାହେଲେ ତାର ରାଜନୈତିକ ଟ୍ୟୁନ୍ ବି ରାଜ୍ୟ ସରକାରଙ୍କୁ ସାମ୍ନା କରିବାକୁ ପଡ଼ିବ। ଆଗରେ ପଛରେ କଥା ନାହିଁ, ସେ କଥା ସ୍ପଷ୍ଟ ଭାବରେ ଆମେ ବି 2 ଦିନ ତଳୁ କହିଛୁ। ଗୋଟିଏ କଥା ହେଉଛି ଯେ କୌଣସି ପ୍ରକାର ଜନଗଣନାର ପରିଧି ଭିତରେ କୌଣସି ପରିବର୍ତ୍ତନ ହେଲେ ତା ଦେହରେ ଗୋଟେ ଆମେଣ୍ଡମେଣ୍ଟର ଆବଶ୍ୟକତା ପଡ଼େ, ଯାହାକି ପୁରାପୁରି ଭାବରେ ସାମ୍ବିଧାନିକ ସଂଶୋଧନର ଆବଶ୍ୟକତା ବି ସେଥିରେ ଅଛି। ତେଣୁକରି ଯେଉଁ କଥା ଆଜି ଯେମିତି ଅନୁସୂଚିତ ଜାତି ଜନଜାତିମାନଙ୍କର ଯେଉଁ ଯେତେବେଳେ ତାଙ୍କର ଇନକ୍ଲୁଡ଼ ହେଇଛି, ଜାତିଭିତ୍ତିକ ଗଣନା ଆରମ୍ଭ ହେଇଥିଲା ଯେତେବେଳେ, ସେତେବେଳେ ବି ଏକ ସାମ୍ବିଧାନିକ ଅନୁମୋଦନ ଥିଲା। ଆଜି ତାରିଖରେ ରାଜ୍ୟ ସରକାର ଯେଉଁ କଥା କହୁଛନ୍ତି, ଏଇ ଯେତେବେଳେ ଜନଗଣନାର ପ୍ରକ୍ରିୟା ଆରମ୍ଭ ହୁଏ, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବହୁତ ସ୍ପଷ୍ଟ ଭାବରେ କହିଛନ୍ତି ସେ ବାବଦରେ ଏବଂ ସ୍ପଷ୍ଟତାର ସହିତ ଦେଖେଇଛନ୍ତି ଏକଥା ଯେ ସେ ବାବଦରେ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସାଙ୍ଗରେ ଚର୍ଚ୍ଚା ହେଇକି ଏକଥା କରାଯାଇଛି। ତେଣୁ ରାଜ୍ୟ ସରକାର ଆଗରୁ ବି ଏ ବାବଦରେ ଅବଗତ ଥିଲେ। ଆଜି ରାଜ୍ୟ ସରକାର ଏଇ ଯେଉଁ ପଲିଟିକାଲ ପ୍ଲେ କରିବାକୁ ଚେଷ୍ଟା କରୁଛନ୍ତି, ସେଇଟା ନ କରନ୍ତୁ। ବରଞ୍ଚ ରାଜ୍ୟ ସରକାରଙ୍କର ଯଦି ଆନ୍ତରିକତା ଅଛି ଯେ ପଛୁଆ ଜାତିର ଲୋକମାନେ ସହାୟତା ପାଆନ୍ତୁ ବୋଲି, 27% reservation in education and employment ଦୁଇଟି ଯାକରେ ରାଜ୍ୟ ସରକାର ତୁରନ୍ତ ଘୋଷଣା କରନ୍ତୁ ସେ ବାବଦରେ ନିଷ୍ପତ୍ତି ତାଙ୍କର। ଏବଂ ଓବିସି କମିଶନଙ୍କର ଯେଉଁ ନିଯୁକ୍ତି କଥା, ଓବିସି କମିଶନରଙ୍କ ନିଯୁକ୍ତି ବାବଦରେ ବି ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ଘୋଷଣା କରନ୍ତୁ, ତାଙ୍କର ସିଲେକ୍ସନ୍ ପ୍ରୋସିଜିଓର ଆରମ୍ଭ କରନ୍ତୁ ଏବଂ ଘୋଷଣା କରନ୍ତୁ, ଯେଉଁ କଥା ଆମେ ବାରମ୍ବାର ଦାବି କରି ଆସୁ। ଯଦି ରାଜ୍ୟ ସରକାର ନ କରିବେ, ତାହେଲେ ରାଜ୍ୟ ସରକାର ତାପରେ ବୁଝିବେ ତାର ପରିଣାମ କ'ଣ ହେବ। ପରିଣାମକୁ ଅତୀତରେ ରାଜ୍ୟ ସରକାର ବିଭିନ୍ନ ଆନ୍ଦୋଳନ, ଓବିସି ଆନ୍ଦୋଳନକୁ ଦେଖିଛନ୍ତି 1991 ମସିହାରୁ। ଆଜି ତାରିଖରେ ବି ରାଜ୍ୟ ସରକାର ସେ କଥାକୁ ପରିଣାମ ନିଶ୍ଚିତ ଭାବରେ ଫେସ୍ କରିବେ ଯଦି ଏ କଥାକୁ କରିବେ ଏବଂ ଓବିସି ବର୍ଗର ଲୋକମାନଙ୍କୁ ଯଦି ଅବହେଳା କରିବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ତାର ପରିଣାମ ବି ଭୋଗ କରିବେ।